ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ପଦ୍ମିନୀ ବିହାର ନିକଟରେ ହୋଇଥିବା ନୂତନ ମନ୍ଦିର ଓ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ 7 ଦିନ ଧରି ଅନୁଷ୍ଠିତ ହେଉଅଛି। ପଞ୍ଚମ ଦିନରେ ସକାଳ ସମୟରୁ ବେଦପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ପଞ୍ଚକର୍ମ, ଗୀତା ମହାଯଜ୍ଞ, ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଶୟନ, ମନ୍ଦିର ଆଳତୀ, ପୁଷ୍ପାଞ୍ଜଳି ଓ ପ୍ରବଚନ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଓ ଆଳତୀ ଦେଖିବାକୁ ହଜାର ହଜାର ଭକ୍ତମାନେ ଏକତ୍ରିତ ହେବା ସହିତ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସାରା ପରିବେଶ। ତେବେ ଆସନ୍ତାକାଲି ରବିବାର ଦିନ ଦେଶର ବିଭିନ୍ନ କୋଣ ଅନୁକୋଣରୁ ପଣ୍ଡିତମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରବେଶ ସହ ପୂର୍ଣ୍ଣ ଆହୁତି ଅନୁଷ୍ଠିତ ହେବ।
ଆମେ ପ୍ରାୟ 3 ମାସ ହେବ ମନ୍ଦିର ତ ତିଆରି କତରୁ ଆମେ ଅଛୁ। ପଦ୍ମିନୀ ବିହାର ଯେଉଁଟା ଆମେ କରୁଛୁ, ସେଥିରେ ପଦ୍ମିନୀ ବିହାର କମ୍ୟୁନିଟି, ତପୁ ଭାଇ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ସମସ୍ତେ ମିଶି କରୁଛୁ। ଆମେ ଆଶା କରୁଛୁ ଏ ମନ୍ଦିର ନିଶ୍ଚିତ ଓଡ଼ିଶାର ଗୋଟେ ଭଲ ମନ୍ଦିର ହେଇକି ରହିବ, ପିଲାଙ୍କର ଆଧ୍ୟାତ୍ମିକ ରହିବ। କାହିଁକିନା ଏଇ ଯେଉଁ ପଦ୍ମିନୀ ବିହାର ଯେଉଁ ଏରିଆ ଅଛି, ସେଥିରେ ପାଖାପାଖି ମୋର 1000 ପିଲା ରହୁଛନ୍ତି। ଏଇଟା ମୋ ପାଇଁ ଗୋଟେ ଭାଗ୍ୟ।
ଏଠି 2 ବର୍ଷ ହେଲାଣି ଆମେ ନିଷ୍ପତ୍ତି ନେଲୁ ଏଠି ଗୋଟେ ଜଗନ୍ନାଥ ମନ୍ଦିର କରିବୁ ବୋଲି। ଆଉ ଯେଉଁଦିନ ନିଷ୍ପତ୍ତି ନେଲୁ, ତା'ର 2 ଦିନ ଭିତରେ ଆମେ ମନ୍ଦିର ଶୁଭ ପକାଇଲୁ। ଆଉ ମନ୍ଦିର ବର୍ଷକ ଭିତରେ ଆମେ ସାରି ସାରିଲୁଣୁ। ଭଲ ତିଥିବାର ନଥିବାରୁ ଆମେ ତାକୁ ପୂଜା କରିପାରିନଥିଲୁ। ଯେ ଜଗନ୍ନାଥ ଯେଉଁ ସଂସ୍କୃତି ଅଛି, ଏ ପରିପୂର୍ଣ୍ଣ ସବୁ ଗାଁ ଗଣ୍ଡା ପ୍ରତି ଘରେ ଘରେ ହେଇଯାଉ, ତ ସବୁ ଗାଁରେ ଗୋଟେ ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର। ଆଉ ଆମେ ପ୍ରଭୁଙ୍କୁ ପାଇଲା ପରେ, ଦେଖିଲା ପରେ, ଠାକୁରଙ୍କୁ ଏଇ ପୂଜା କଲା ପରେ ଆମେ ଏଇ କିଛି ଦିନର ଅନୁଭୂତି ଯାହା ଦେଖିଛୁ, ତ ସେଇଟା ବର୍ଣ୍ଣନା ଏତେ ଶୀଘ୍ର କରିହେବ ନାହିଁ। ଆଉ ସମସ୍ତେ ଏ ପଦ୍ମିନୀ ଯେତେ ଲୋକ ଅଛନ୍ତି, ଏଥିରେ ସମସ୍ତେ ମୁଗ୍ଧ ହୋଇଛନ୍ତି। ଏଠି ଆମର 7 ଦିନ ହେଲା କାହା ଘରେ ଆଇଁଷ, ପିଆଜ ରସୁଣ କିଛି ପଶୁନାହିଁ। ତ ସମସ୍ତେ ନିଷ୍ଠାର ସହିତ ଏଇ ପର୍ବକୁ ଆମେ ପାଳନ କରୁଛୁ।
ଯେ ଆମର ପରମ ପୂଜ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏଠାରେ ପଦ୍ମିନୀ ବିହାରରେ ଆଗମନ ହେଇଛି। ଆଉ ଏଇ ଆଗମନରେ ଆମେ ଅଞ୍ଚଳବାସୀ ବହୁତ ଖୁସି ଏବଂ ଏଇ ଖୁସିରେ ଆନନ୍ଦରେ ଆମର ଗୋଟେ ମହୋତ୍ସବ ଚାଲିଛି। ଏଇ ମହୋତ୍ସବରେ ଆମର ପ୍ରଭୁ ରବିବାର ଦିନ 18 ତାରିଖ ଦିନ ପୂର୍ଣ୍ଣ ପ୍ରତିଷ୍ଠା ହିଁ ହେବେ।
ଏପଟେ ଏହି ପ୍ରତିଷ୍ଠା ଉତ୍ସବ ଅବସରରେ ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବକୁ ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା, ସମାଜସେବୀ ତାପସ ମଲ୍ଲିକ, ପୂଜକ ବିଜୟ କୁମାର ଶତପଥୀଙ୍କ ସମେତ ସ୍ଥାନୀୟ ସମସ୍ତ ବାସିନ୍ଦାମାନେ ସହଯୋଗ କରୁଛନ୍ତି। ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।